Welcome to Bimala Kitchen. ଆଜି ଆମେ ଗୋଟେ ରେସିପି ଟ୍ରାଏ କରିବା, ଯାହାକି ହେଉଛି ଘାଣ୍ଟ। ଏଇଟା ବହୁତ ଓଡ଼ିଆମାନଙ୍କ ପାଇଁ ବହୁତ ଖାସ୍ ତରକାରୀ ହେଇଥାଏ, ଯେଉଁଟାକି ପୂଜା ପର୍ବରେ ଆମେ କରିଥାଉ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସବୁ ପରିବା କାଟିକି ରଖିଦେଇଛୁ। ବାଇଗଣ ମୁଁ ବେଶୀ ଛୋଟ କରିନି, କାହିଁକିନା ମିଶିଯିବ। ଆଉ ଗାଜର, ତାପରେ କିଛି ମୂଳା ନେଇଛୁ ଆମେ, କିଛି କଖାରୁ ତାପରେ ନିଆହେଇଛି ଆମର। ତାପରେ କଖାରୁ ଡଙ୍କ ନିଆଯାଇଛି। ଇଏ ହେଉଛି ମାଟି ଆଳୁ, ଇଏ ହେଉଛି କଖାରୁ ଡଙ୍କ ଆମର ନିଆଯାଇଛି। ତାପରେ ଅମୃତଭଣ୍ଡା କିଛି ନିଆଯାଇଛି, କୋବି, ତାପରେ ଆମେ କିଛି ଆଳୁ ନେଇଛୁ। ସବୁକୁ ବେଶୀ ଛୋଟ କରିନି, ଦେଖୁଥିବେ ମିଡ଼ିୟମ୍ ପ୍ରକାରର। କାଲି ରାତିରୁ ଆମର କିଛି ବୁଟ ମଟରକୁ ତିନ୍ତେଇ ରଖିଥିଲୁ, ଭିଜେଇକି ରଖିଥିଲି, ଯେତିକି ଚାହିଁବେ ଆପଣ କରିବେ। ତାପରେ କିଛି ଟମାଟର ମୁଁ ନେଇଯାଇଛି। ତାପରେ ମସଲା ପାଇଁ ଆମର ଲଙ୍କା ଆଉ ପିଆଜ କିଛି କାଟିଛି, ତାପରେ ରସୁଣ, ଅଦା, ଯେତିକି ଆପଣଙ୍କୁ ଦରକାର ଆପଣ ସେଇ ମାତ୍ରାରେ ନେଇପାରିବେ। ତାପରେ କିଛି ଗୋଟେ ପାତ୍ରରେ ମୁଁ ଅଳ୍ପ ପାଣି ନେଇଛି। ତାପରେ ସେଇ ସୋଲା ଆଉ ଯେଉଁଟା ତିନ୍ତା ହେଇ ରହିଥିଲା କାଲି ରାତିରୁ, ତାକୁ ମୁଁ ପକାଇ ଦେଉଛି। ଟିକେ ଫୁଟିବା ଯାଏଁ, ବେଶୀ ଆମେ ତାକୁ ନରମ କରିବାନି, ଅଳ୍ପ ଜୋର ଆଞ୍ଚରେ ତାକୁ ବସେଇଦେବା ମିଡ଼ିୟମ୍ ସିଝିବା ପାଇଁକି। ମୁଁ ଗୋଟେ ଘୋଡ଼ଣୀଟେ ଦେଖୁଛନ୍ତି, ମୁଁ ତାକୁ ଘୋଡ଼େଇ ଦେଇଛି। ତାପରେ ଆମେ ସବୁ ପରିବା ତକ ସେ ହାଣ୍ଡିରେ ପକାଇଦେବା। ଗୋଟେ ଗୋଟେ କରିକି ମୁଁ ସବୁ ପରିବା ପକାଇଦେଲି। ପକାଇ ସାରିବା ପରେ ଆମେ କିଛି ହଳଦୀ ପକାଇବା, ଯେତିକି ମାତ୍ରାର ଆବଶ୍ୟକ। ତାପରେ କିଛି ଆମେ ଲୁଣ ପକାଇବା ସେଇଥିରେ ସିଝିବା ପାଇଁକି ଆଉ ଟେଷ୍ଟ ପାଇଁକି ବି ଆପଣ ଦେଖିକି ନେଉଥିବେ। ତାପରେ ଆମେ କିଛି ଚାଲନ୍ତୁ ନଡ଼ିଆ କାଟିକି ଦେବା, କାଟିକି କୋରିଦେବା। ମୁଁ ଗୋଟିଏ ନଡ଼ିଆ ନେଇଛି, ଟୋଟାଲି ଦୁଇ ଫାଳ ଯାକ ପୁରା ଛୋଟ ଛୋଟ କରିଦେଇଛି। ଇଏ ଆମେ ସେଟା ସିଝିଲା ପରେ ଅଳ୍ପ ଆମେ ନଡ଼ିଆକୁ ସବୁଆଡ଼େ ପକାଇଦେବା। ପକାଇଲା ପରେ ଆମେ ସେଇ ଯେଉଁ ମସଲା ନେଇଥିଲେ ତାକୁ ପେଷ୍ଟ କରିସାରିଛେ। କିଛି ତେଲ ନେବା କଢ଼େଇରେ, ତାପରେ ସେଥିରେ ଆମେ କିଛି ତେଜପତ୍ର, ମୁଁ ଆଗେ ଚିନି ନେଇଛି କଲର୍ ଆସିବା ପାଇଁକି, ଦେଖୁଥିବେ ନାଲ ହେଇଗଲାଣି। ତାପରେ ଆମେ ତେଜପତ୍ର ପକାଇବା। ତା ଦେହରେ ତେଜପତ୍ରକୁ ଟିକେ ଭାଜିଲା ପରେ ଦେଖୁଥିବେ ଯେମିତି ଲାଲ ହେଇଗଲା, ଆମେ ମସଲା ତକ କଡ଼େଇରେ ଛାଡ଼ିବା। ମସଲାଟାକୁ ସିଝିବା ପାଇଁ ମୁଁ ଟିକେ ସେଥିରେ ଲୁଣ ପକାଇଥିଲି, ଟିକେ ଜଲ୍ଦି ସିଝିବା ପାଇଁ, ଆଉ ହଳଦୀ ପକାଇବେ ରଙ୍ଗ ପାଇଁ। ମସଲା ଯେମିତି କଷାଯାଏ ଆପଣ ସେଇ ପ୍ରକାରିଆ ମସଲାଟାକୁ କଷିବେ। ଦେଖୁଛନ୍ତି ଆମର କଲର୍ ଆସିଯାଇଛି। ଆମେ ଯେତେକ ସିଝି ଯାଇଛି ଆମର ପରିବା ଗୁଡ଼ାକ ଆମେ କାଢ଼ିକି ସେ ଯେଉଁ କଷା ମସଲା ଦେହରେ ଆମେ ପକାଇଦେବା। ପକାଇଲା ପରେ ତାକୁ ଭଲରେ ମସଲା ସହିତ ତାକୁ ଫେଣ୍ଟି ଦେବା। ଫେଣ୍ଟି ଦେଇକି ତାକୁ ଧୀର ଆଞ୍ଚରେ ଆମେ ତାକୁ କିଛି ସମୟ ଭାଜିଦେବା, ରଖିଦେବା। ସେ ଟିକେ ତା ସହିତ ମିଶିଗଲେ ମସଲା ଆପଣଙ୍କର ରେଡ଼ି ହେଇଯିବ। ଦେଖନ୍ତୁ ମୋର ଘାଣ୍ଟ ରେଡ଼ି ହେଇଯାଇଛି। ଚାଲନ୍ତୁ ମୁଁ ଗୋଟେ ତାକୁ ତାଟିଆରେ ନେଇଯାଇଛି। ତାପରେ ଚକୁଳି ପିଠା ବି ବନା ହେଇଛି, କାରଣ ଘାଣ୍ଟଟାର ଟେଷ୍ଟ ବେଶୀ ଚକୁଳି ପିଠାରେ ଆସିଥାଏ। ଆପଣ ଚକୁଳି ପିଠାକୁ କିଏ ସରୁ କରିକି ଭଲ ପାଏ ଚକୁଳି ପିଠା ଖାଇବାକୁ, କି ମୋଟା କରିକି ଭଲ ପାଏ, ଆପଣଙ୍କ ଅନୁସାରେ ବନାଇବେ। ଆଉ ଘାଣ୍ଟ ସହିତ ତାକୁ ଖାଇକି ଦେଖିବେ କେବେ ଆପଣଙ୍କୁ କେଉଁ ଟାଇପ୍ର ଲାଗୁଛି। ଚାଲନ୍ତୁ ଆମେ ଗୋଟେ ବାଇଟ୍ ନେବା। ଆପଣ ନିଶ୍ଚିତ ଘରେ ୟାକୁ ଟ୍ରାଏ କରିବେ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଧନ୍ୟବାଦ।